ସମରସ ସଂକଳ୍ପ ଅଭିଯାନ ଗଞ୍ଜାମ ଜିଲ୍ଲା ପବିତ୍ର କଳସ ବନ୍ଦନ ଶୋଭାଯାତ୍ରା। ଗଞ୍ଜାମ ଓଡ଼ିଶା ପ୍ରଦେଶ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରୁ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବି ଦାସ ଜୀଙ୍କ 650ତମ ଜନ୍ମ ଜୟନ୍ତୀ ପାଳନ ଉପଲକ୍ଷେ ଆଜି ଗଞ୍ଜାମ ଜିଲ୍ଲାକୁ ବନାରସରୁ ଆସିଥିବା ମାଟି ରମ୍ଭା ଏନ୍ଏସି ସ୍ଥିତ ଗୁପ୍ତେଶ୍ୱର ମହାଦେବଙ୍କ ପୀଠରେ ପହଞ୍ଚିଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା ଏସ୍ସି ମୋର୍ଚ୍ଚା ସଭାପତି ଶ୍ରୀ କୀର୍ତ୍ତନ ଦାସଙ୍କ ନେତୃତ୍ୱରେ ଉପସ୍ଥିତ ଥିବା ରମ୍ଭା ଏନ୍ଏସି ମଣ୍ଡଳ ସଭାପତି ଘନଶ୍ୟାମ ବେହେରା, ରମ୍ଭା ଏନ୍ଏସି ଅଧ୍ୟକ୍ଷା ମାନସୀ ସ୍ୱାଇଁଙ୍କ ପ୍ରତିନିଧି କାହ୍ନା ସ୍ୱାଇଁ, ଉପାଧ୍ୟକ୍ଷ କାଳିଆ ତରାଇ, ମତ୍ସ୍ୟଜୀବୀ ନେତା ଭୀମସେନ ବେହେରା, ମାଟି ଧରିଥିବା ବିମ୍ବାଧର ବେହେରା, ବାନାମ୍ବର ସେଠୀ, ଦିଲୀପ ନାୟକ, ଦୁର୍ଯ୍ୟୋଧନ ବେହେରା, ଯୋଗେନ୍ଦ୍ର ବେହେରା, ଘନପତି ବେହେରା, ଅନାଦି ବେହେରା, ପ୍ରଶ୍ନ କୁମାର ନାହକ, ସନ୍ତୋଷ କୁମାର ଦାସ, ଜିଲ୍ଲା ଏସ୍ସି ମୋର୍ଚ୍ଚା ଗୀତା ଦାସ, ଗଜେନ୍ଦ୍ର ଦାସ, ତ୍ରିନାଥ ନାୟକ, ସୁଶାନ୍ତ ଦାସ, ସୁଶାନ୍ତ ବେହେରା, ସୁରେନ୍ଦ୍ର ନାୟକ, ରାଜେନ୍ଦ୍ର ଦାସ, ଅନୁସୂଚିତ ଜାତି ମୋର୍ଚ୍ଚାର ବହୁ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭାରତୀୟ ଜନତା ପାର୍ଟିର ଗଞ୍ଜାମ ଜିଲ୍ଲା ସଭାପତି ସରୋଜ କୁମାର ସାବତଙ୍କ ନିର୍ଦ୍ଦେଶକ୍ରମେ ଆସନ୍ତା 16 କିମ୍ବା 17 ତାରିଖ ଠାରୁ ଗଞ୍ଜାମ ଜିଲ୍ଲାର ସମସ୍ତ ମଣ୍ଡଳରେ ସନ୍ଥ ଶିରୋମଣି ଗୁରୁ ରବିଦାସ ମାଟି ଗାଁ ଗାଁରେ, ସହରରେ ପହଞ୍ଚିବ। ଗଞ୍ଜାମରୁ ଜ୍ୟୋତିରଞ୍ଜନ ଗୌଡ଼ଙ୍କ ରିପୋର୍ଟ, ସଂଘର୍ଷ ଟିଭି।